ଯେ ବାହାରୁ ଆଣିକରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଯେ ଝାରସୁଗୁଡ଼ା ମାଟିର ଥିବ, ସେ ରିଏଲରେ ଆମର ଝାରସୁଗୁଡ଼ାର କାମର ଉନ୍ନୟନ ଉନ୍ନତିର ପୁରୁଣା ବିଜେପିର ଲୋକମାନଙ୍କୁ ହଉ, ସେମାନଙ୍କୁ ଆଡ଼େଇକରି ଏ ଯେଉଁ ଏକଛତ୍ରବାଦ ରାଜନୀତିଟା ନିଆଯୋଡ଼ିବ, ତାଙ୍କର ବିରୋଧ କରିବୁ।
ସ୍ଥାନୀୟ ବିଧାୟକ ଦରକାର।
ଝାରସୁଗୁଡ଼ା ସରବାହାଲ ସ୍ଥିତ ବିଜେପି ଅଫିସ ଘେରାଉ। ଝାରସୁଗୁଡ଼ା ଜିଲ୍ଲାରେ ଏକ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଦାବି ନେଇ ଏହି ଘେରାଉ ହୋଇଛି। ପାଖକୁ ଆସୁଛି 2024ର ସାଧାରଣ ନିର୍ବାଚନ। ଏବେଠୁ ରାଜନୀତି ମହଲରେ ଦେଖିବାକୁ ମିଳିଛି ନିଜ ନିଜ ପ୍ରାର୍ଥୀ ଚୟନ ତଥା ଦଳକୁ ସମର୍ଥନ କରିବା କାର୍ଯ୍ୟ। ଏପରି ପରିସ୍ଥିତିରେ ଝାରସୁଗୁଡ଼ା ସରବାହାଲର ସ୍ଥାନୀୟ ଲୋକମାନେ ବିଜେପି ଦଳରେ ଜିଲ୍ଲା ପାଇଁ ଜଣେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ କାମନା କରିଛନ୍ତି। ଏହା ପାଇଁ ସେମାନେ ବିଜେପି କାର୍ଯ୍ୟାଳୟ ଘେରାଉ କରିବା ସହିତ ଏହାକୁ ନେଇ ଜିଲ୍ଲା ବିଜେପି ସଭାପତି ସୁନୀଲ ପଣ୍ଡାଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ବିଜେପି ପକ୍ଷରୁ ଜିଲ୍ଲାରେ ଜଣେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ହେଲେ ଜିଲ୍ଲାର ସମସ୍ତ ସୁବିଧା ଅସୁବିଧାକୁ ବୁଝିପାରିବେ ଏବଂ ଜିଲ୍ଲା ପାଇଁ ଉନ୍ନତି କାର୍ଯ୍ୟ କରିବେ ବୋଲି ସ୍ଥାନୀୟ ଲୋକେ ନିଜର ମତ ପ୍ରକାଶ କରିଛନ୍ତି ଏବଂ ଆସନ୍ତା ନିର୍ବାଚନରେ ବିଜେପି ପକ୍ଷରୁ ଜଣେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ନିର୍ବାଚନର ଜନସାଧାରଣଙ୍କ ଜନପ୍ରତିନିଧି ଭାବରେ ପ୍ରତିନିଧିତ୍ୱ ନେଉ ବୋଲି ସରବାହାଲର ସ୍ଥାନୀୟ ବାସିନ୍ଦା ବିଜେପି କାର୍ଯ୍ୟାଳୟଠାରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଜନତା ବିଜେପି ସମର୍ଥକ ନା, ଆମେ କାହାକୁ ବିରୋଧ କରୁନୁ। ଯେହେତୁ ଆମେ ବିଗତ ବର୍ଷରୁ ଆମେ ବାହାରୁ ଲୋକରୁ, ଯେମିତି ଇଂରେଜ ଶାସନ କଲେ ଆମକୁ ଜାଣିଲୁ, ମୋଗଲ ଆସିକରି ଶାସନ କଲେ ଆମେ ଜାଣିଲୁ। ଝାରସୁଗୁଡ଼ା ଏତିକି କେହି ମାନେ ଦକ୍ଷ ନେତା ନାହାନ୍ତି କି ଯେ ବାହାରୁ ଆଣିକରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଯେ ଝାରସୁଗୁଡ଼ା ମାଟିର ଥିବ, ସେ ରିଏଲରେ ଆମର ଝାରସୁଗୁଡ଼ାର କାମର ଉନ୍ନୟନ ଉନ୍ନତିର କରିପାରିବ। ତେଣୁ ଆମେ ସୁନୀଲ ପଣ୍ଡାକୁ, ଯେ ଜିଲ୍ଲା ସଭାପତି ଅଛି ବିଜେପିର, ତାଙ୍କୁ ଆମେ ରିକ୍ୱେଷ୍ଟ, ମାନେ ତାଙ୍କୁ ରିକ୍ୱେଷ୍ଟ ପତ୍ର ଦେବାକୁ ଆସିଛୁ କି ଆମର ଏଇ ଝାରସୁଗୁଡ଼ାରେ ସ୍ଥାନୀୟ ବିଧାୟକକୁ ପ୍ରାର୍ଥୀ କରିବା ପାଇଁ ଆମର ଦାବି। ତେଣୁକରି ଏସବୁ ପତ୍ର ଦେଇକରି ଆମେ ତାଙ୍କୁ କହିବାକୁ ଚାହୁଁଛୁ ଯେ ବାହାରୁ ଯେତିକି ବି ଆମେ ଦେଇଛୁ, ଲାଷ୍ଟ ଇଲେକ୍ସନ୍ ଯେଉଁଟା ହେଲା କି ଆମର ପୁରୁଣା କାର୍ଯ୍ୟକର୍ତ୍ତା ହେଉ କି ପୁରୁଣା ବିଜେପିର ଲୋକମାନଙ୍କୁ ହଉ, ସେମାନଙ୍କୁ ଆଡ଼େଇକରି ଏ ଯେଉଁ ଏକଛତ୍ରବାଦ ରାଜନୀତି କରିଥିଲେ, ଏସବୁ ଯେମିତି ନ ହେଉ ଆର୍ ଏଇ ସ୍ଥାନୀୟ ଲୋକମାନଙ୍କ କେମିତି ଉପକୃତ ହେବେ, ସେ ବିଷୟରେ ଆମେ ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଆମେ ସେଟା ନିଆଯୋଡ଼ିବ, ତାଙ୍କର ବିରୋଧ କରିବୁ, ଯେମିତି କରି ପାର୍ଟିକୁ ଆମେ ଉପରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଆଉ ୟାଠୁ ବି ଅଧିକା ବଡ଼ ଧରଣର ଘେରାଉ କରିବୁ, ତାକି ବିଜେପି ଅଫିସ୍ ଭଲ ହିସାବରେ ଝାରସୁଗୁଡ଼ା ପାଇଁ, ଝାରସୁଗୁଡ଼ା ଲାଗି କାମ କରୁ।
ମୋର୍ ନାଁ ହଉଛେ ରବି ରୋହିଦାସ। ମୁଇଁ ଝାରସୁଗୁଡ଼ା ସରବାହାଲର ସ୍ଥାନୀୟ ବାସିନ୍ଦା। ଆଜି ଆମେ ଏଇ ସରବାହାଲରେ ଥିବା ବିଜେପି ଅଫିସ୍ ଘେରାଉ କରିଛୁ, କାରଣ ଆମକୁ ବିଗତ ବର୍ଷ ହେଲା ବାହାରୁ ଜଣେ ଆସି ଏଠାରେ ଶାସନ କରୁଛି ବିଜେପିରୁ। ତେଣୁ ଆମେ ଆଜି ଏଠାକୁ ଆସିଛୁ ଯେ ଆମକୁ ଗୋଟେ ସ୍ଥାନୀୟ ବିଧାୟକ ଦରକାର। ତ ଆମେ ଏଠାକାର ସଭାପତିକୁ ଅନୁରୋଧ କରୁଛୁ ଯେ ଏଠାରେ ଜଣେ ସେ ସ୍ଥାନୀୟ ବିଧାୟକ ଭାବେ ଜଣକୁ ଘୋଷିତ କରନ୍ତୁ ଏବଂ ଆମକୁ ଜଣେ ସ୍ଥାନୀୟ ବିଧାୟକ ଦରକାର।
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफ़र भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.